ପାର୍କ ନିର୍ମାଣ ନାଁରେ ଟଙ୍କା ହରିଲୁଟ୍। 50 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଥିଲା ପାର୍କ। ରକ୍ଷଣାବେକ୍ଷଣ ଅଭାବରୁ ଉଜୁଡ଼ିଗଲା ଗ୍ରାମୀଣ ପାର୍କ। ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି। ଯାଜପୁର ଜିଲ୍ଲା କଳିଙ୍ଗନଗର ଶିଳ୍ପାଞ୍ଚଳ ପଙ୍କପାଳ ଗାଁରେ ଲୋକଙ୍କ ଆମୋଦ ପ୍ରମୋଦ ପାଇଁ ନିର୍ମାଣ କରାଯାଇଥିଲା ଗ୍ରାମୀଣ ପାର୍କ। ପାଖାପାଖି 50 ଲକ୍ଷରୁ ଅଧିକ ଡିଏମ୍ଏଫ୍ ଟଙ୍କା ବ୍ୟୟରେ ନିର୍ମିତ ହୋଇଥିଲା ପାର୍କ, ଯେଉଁଥିରେ ଅର୍ଦ୍ଧାଧିକ ଟଙ୍କା ଆତ୍ମସାତ ହୋଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଅଧିବାସୀ। ଅଧିକାରୀ, କର୍ମଚାରୀ ଓ ଠିକାଦାର ଯାହା ତ ଲୁଟିଲେ, ଏବେ କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ଶ୍ରୀହୀନ ହୋଇପଡ଼ିଲାଣି। କିଛିଦିନ ତଳେ ଯେଉଁ ପାର୍କ ସବୁଜିମାରେ ଭରି ଯାଇଥିଲା, ତାହା ଏବେ ମରୁଭୂମିରେ ପରିଣତ ହୋଇଛି। ପାର୍କର ରକ୍ଷଣାବେକ୍ଷଣ ସହିତ ତଦନ୍ତ ଓ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
ପାର୍କ ଦେଖନ୍ତୁ, ପୁରା ଗଛଲତା ପୁରା ମରି ମୁରା ଗଲାଣି। ଯେଉଁ 4 ଜଣ ୱାଚମ୍ୟାନ୍ ଥିଲେ, ତାଙ୍କର ସାଲେରୀ ଦେଲେନି, ସିଏ ଜଗା ରକ୍ଷଣାବେକ୍ଷଣ କିଛି ଦାୟିତ୍ୱ ନେଲେନି। ବନ ବିଭାଗର ଅଧିକାରୀ ଯିଏ ଥିଲେ, ସିଏ ବି କିଛି ଆକ୍ସନ୍ ପଦକ୍ଷେପ ନ ନେବାରୁ ଖରାପ ଆଡ଼କୁ ଗତି କଲା। ଆମେ ବହୁତ ଖୁସି ବି ଥିଲୁ ବଙ୍ଗଳବାସୀ, ଯାହା ଆମ ଛୁଆମାନେ ପାର୍କରେ ବସିକି ଖୁସି କରିବେ, ବୁଲାବୁଲି କରିବେ, ଆମେ ବି ଟିକେ ଟାଇମ୍ ପାସ୍ କରିମୁ। କାହିଁ ସେ ବି ହେଇପାରିଲାନି।
ଜାଣିଛି 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାଟି ବ୍ୟୟ ହେଇଛି, ଆଉ ସବୁ କାମ ଏଠି ଅଧା ପନ୍ତରିଆ ହେଇକି ପଡ଼ିଛି। ଏଠି ନା ଗେଟ୍ ସମ୍ପୂର୍ଣ୍ଣ ଭାବରେ ହେଇଛି, ନା ଏଠି ଘରଟି ହେଇଛି, ନା ଏଠି ଲାଇନ୍ ଅଛି, ନା ଏଠି ପାଣି ଅଛି, ନା ଏଠି ଜଗୁଆଳି ସଠିକ୍ ଭାବରେ ତାଙ୍କ କାର୍ଯ୍ୟ କରୁଛନ୍ତି। ଯେଉଁମାନେ ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥିଲେ, ସେମାନେ ଦୀର୍ଘ ଦିନ ହେବ ଦରମା ନ ପାଇବାରୁ ସେମାନେ ବି ଅବହେଳିତ ହେଇକି ପଡ଼ିଛନ୍ତି। ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ଏ ଫରେଷ୍ଟ ଡିପାର୍ଟମେଣ୍ଟ କୁମ୍ଭକର୍ଣ୍ଣ ନିଦ୍ରାରେ। ତେଣୁକରି ତାକୁ ବର୍ତ୍ତମାନ ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ଏ ଲୋକଙ୍କ ସରକାର, ବର୍ତ୍ତମାନ ଏ ଫରେଷ୍ଟ ଡିପାର୍ଟମେଣ୍ଟରେ ଯିଏ ଏଠିକାର ଅଧିକାରୀ ଅଛନ୍ତି ତାଙ୍କ ଉପରେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଏ, ତାହେଲେ ଏ ପାର୍କ ପୁଣି ତାର ସବୁଜ ପରିବେଶକୁ ଫେରିପାଇବ।
ସହର ପରି ଗାଁରେ ଖୋଲିଥିଲା ପାର୍କ। ସକାଳେ ସନ୍ଧ୍ୟାରେ ଲାଗୁଥିଲା ଭିଡ଼, କିନ୍ତୁ ଆଜି ଏହା ନିଜର ସ୍ୱରୂପ ହରାଇ ଜନଶୂନ୍ୟ ହୋଇପଡ଼ିଛି। ଗଛରେ ପାଣି ଦିଆଯାଉନି କି ଏହାର ଯତ୍ନ ନିଆଯାଉନାହିଁ। ପଚାରିବାକୁ କେହି ନାହିଁ କି ବୁଝିବାକୁ କେହି ନାହିଁ।
ୱାଚରଙ୍କୁ କିଏ ଯଦି ରଖା ହେଇଥିଲା, ୱାଚର କେମିତି ରହିଥିଲେ ତାଙ୍କୁ ଟିକେ ଦେଖିବେ, କହିବେ, ଦିଅନ୍ତୁ। ସେମାନେ ଲେଖିକି ଦେଇଛନ୍ତି, ମୁଁ ପଠେଇଛି। ତାଙ୍କର ପଇସା କେତେ କଣ ପଇସା ପାଇବେ, ଯେତେବେଳେ ଆସିବ ସେ ହେଡରେ ତାଙ୍କୁ ଦିଆଯିବ। ଆଗରୁ ମୋ ପୂର୍ବରୁ ଥିଲେ, ମୁଁ ତାଙ୍କୁ ରଖେଇନି। ମୋ ପୂର୍ବରୁ ଯୋଉ ଥିଲେ ସେମାନେ ତାଙ୍କୁ ରଖିଥିଲେ, ସେମାନଙ୍କୁ ସେ ପଇସା ଯାଇକି ରଖିବ। କାରଣ ତାଙ୍କ ପଇସା ଆସିଲା ବେଳକୁ ସେମାନେ ପାଇଁ ଜଗାଜଗି ରଖୁଛନ୍ତି। ଜଗାଜଗି ଯଦି କରୁଥିଲେ ତାହେଲେ ଏ ଗଛ କେମିତି ନଷ୍ଟ ହେଲା? ମୁଁ ତ ସେଇ ପଇସା ଖର୍ଚ୍ଚ କରିଦେଇନି ସେଠି।
ସାର୍ ଆସିଲେ ଯେ ଯେଉଁ
ମୋ ପିରିୟଡ଼ ତ ମୁଁ ପଇସା ଖର୍ଚ୍ଚ କରିଦେଲି ଯେ ମତେ ପଇସା ଦେଇଥିଲେ, ମୁଁ କରିନି। ସେଟା ହେଲା କି ହବ, ପୁଣି ଯାହା ହେଇଛି ତାକୁ ପୁଣି ଇଏ କରାଯିବ, ପୁଣି ତାକୁ ଦିଆଯାଇଛି, ଲେଖା ହେଇକି ଦିଆଯାଇଛି, ହବ ପୁଣି ଆଉ ଯାହା ହେଇଛି।
କିନ୍ତୁ ସାର୍ 50 ଲକ୍ଷ ଟଙ୍କା ଏଠି ତ କେଉଁଠି କାର୍ଯ୍ୟକାରୀ ହେଇନି, କ'ଣ କହିବେ?
ହଁ, ଆଉ ଯଦି କାର୍ଯ୍ୟକାରୀ ବି ଯିଏ ଆଣିଥିଲେ ପଇସା କାର୍ଯ୍ୟକାରୀ କରିନାହାନ୍ତି, ସେଇ ଅନୁସାରେ ଆମେ ଦେଖିବା କେମିତି କାର୍ଯ୍ୟକାରୀ ବି ହେଇନି।
ମାର୍କେଟ ତ ବର୍ତ୍ତମାନ ମରୁଭୂମି ସହିତ ସମାନ, କିନ୍ତୁ ବର୍ତ୍ତମାନ ତ ଯେଉଁ ଲୋକମାନେ ସବୁ ଜଗିଥିଲେ ତାଙ୍କୁ ଦରମା ନ ପାଇବାରୁ ସେମାନେ ଛାଡ଼ିକି ପଳେଇଲେଣି। ଆଉ ବର୍ତ୍ତମାନ ସେ ଯେଉଁ 49 ଲକ୍ଷ ଟଙ୍କା ଯେଉଁ ଗଭର୍ଣ୍ଣମେଣ୍ଟ ଦେଇଥିଲା ତାକୁ ଡିଏମ୍ଏଫ୍ ପଇସାରୁ, ତାକୁ ବର୍ତ୍ତମାନ ଆତ୍ମସାତ କରାହେଇଛି। ତାକୁ ବର୍ତ୍ତମାନ କେମିତି ନୂତନ ସରକାର ଯେଉଁ ଆସିଛନ୍ତି, କେମିତି ଏ ପାର୍କଟା ଇନାଗୁରେସନ୍ ହେବ, ନୂଆ ରୂପରେଖା ପାଇବ, ସେଥିପାଇଁ ତୁରନ୍ତ ପଦକ୍ଷେପ ନିଆଯାଉ।
ଏତେ ଗୁଡ଼ିଏ ଟଙ୍କାରେ ନିର୍ମାଣ ହୋଇଥିବା ପାର୍କ ଧୂଳିସାତ ହୋଇଯାଇଛି। ତେବେ ସରକାର ଓ ପ୍ରଶାସନ ଏବେ କି ପ୍ରକାର ପଦକ୍ଷେପ ନେଉଛନ୍ତି ତାରି ଉପରେ ନଜର। ଯାଜପୁର ସୁକିନ୍ଦାରୁ ସନ୍ତୋଷ ମଲ୍ଲିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।